ହାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new ବ୍ଲଗ୍କୁ। ଆଜି ଆସନ୍ତୁ ଯିବା ପୁରୀ। ଆଜି ଯେହେତୁ ବଡ଼ ଏକାଦଶୀ, ସେଥିପାଇଁ ଆମେ ବାହାରିଛୁ ପୁରୀ ଯିବା ପାଇଁ। ଆଉ ମୋ ପଛରେ ଦେଖିପାରୁଥିବେ ଆମର ବାହାରି ପାରୁଛନ୍ତି ମ୍ୟାଡ଼ାମ୍। ଆଉ ଆସନ୍ତୁ ଏବେ ଯିବା। ଏବେ ଆସି ମୁଁ ଛକରେ ପହଞ୍ଚି ସାରିଛି। ଏବେ ଭୋଗ ପାଇଁ ଆମର କଦଳୀ କିଣା ହେଉଛି, ଯେହେତୁ ଦିଅଙ୍କ ପାଖରେ ଭୋଗ ହେବ, ସେଥିପାଇଁ କଦଳୀ ଦୋକାନରୁ କିଣା ହେଉଛି। ଆସନ୍ତୁ ଏଇଠୁ ଏବେ ବାହାରିବା ଆମେ ପୁରୀ। ଦେଖିବା ବାଟରେ କ'ଣ ହେଉଛି, କେଉଁଠି କ'ଣ ଅଟକୁଛୁ, ଦେଖାହେବ। ଚାଲନ୍ତୁ। ଏବେ ଆସି ଆମେ ତେଲ ଟାଙ୍କିରେ ପହଞ୍ଚି ସାରିଛୁ। ଏବେ ଟାଙ୍କିରେ ତେଲ ପକେଇବା। ଫାଇନାଲି ଏବେ ଆସି ଆମେ ପୁରୀରେ ପହଞ୍ଚି ସାରିଛୁ। ଆଉ ଏବେ ମୁଁ ଏଇ ଗାଡ଼ିଟିକୁ ଆମର ରଖିଦେଇଛି ଏବେ ମାମୁଁଙ୍କ ଘରେ। ଏଇଟା ହେଉଛି ଆମର ମାମୁଁଙ୍କ ଘର। ଏଇଠୁ ଏବେ ଆମେ ବାହାରିକି ଯିବା ମନ୍ଦିର ପାଖକୁ। ଆଉ ଗଲା ପରେ ଠାକୁରଙ୍କୁ ଦର୍ଶନ କରିବା। କେମିତି କ'ଣ ଦର୍ଶନ କରିବା ଆମେ ଦେଖିବା। ଚାଲନ୍ତୁ ଯିବା। ଏବେ ମାମୁଁ ଘରଠୁ ଆସି ମୁଁ ପହଞ୍ଚି ସାରିଛି ଏବେ ମନ୍ଦିର ପାଖରେ, ଦେଖିପାରୁଥିବେ। ଆଉ ଏପଟୁ କେତେ ଲୋକ ଆସୁଛନ୍ତି ଦେଖନ୍ତୁ। ଏଇଟା ହେଉଛି ମନ୍ଦିର ଉତ୍ତର ଦ୍ୱାର ପଟ। ଆଉ ଏଇପଟେ ଆମେ ଯିବା ଏବେ ଦାଣ୍ଡକୁ, ରଥ ପାଖକୁ ଯିବା। ଏଇ ଟାଇପ୍ର ଆଜି ଭିଡ଼ଟି ଅଛି। ଏବେ ମୁଁ ଏଇ ଗଳିରୁ ଆସିଥିଲି। ଏବେ କେମିତିଆ ମାହୋଲଟି ଅଛି ଦେଖିପାରୁଥିବେ ଏଇ ରଥଯାତ୍ରା ଭିଡ଼ ଟାଇମ୍ରେ। ଆଉ ଏଠି ଆମର ସବୁ ବସିଛନ୍ତି ଖୁଡ଼ି ଆଉ ବୋଉ ଆଉ ଦାଦାଙ୍କ ପୁଅ ଗୋଟେ ବସିଛି। ସମସ୍ତେ ଏକାଠି ହେଲେ ଏବେ ଆମେ ଯିବୁ ଦାଣ୍ଡ ଭିତରକୁ। ଏଇ ବାଟ ଦେଇକି ଯିବୁ ଏବେ ଆମେ। ଦେଖନ୍ତୁ କେତେ ଭିଡ଼। ଫାଇନାଲି ଏବେ ଆମେ ଯାଉଛୁ ଦାଣ୍ଡକୁ। ଆଉ ଦେଖନ୍ତୁ ଆମର ରଥକୁ ଯିବା ପାଇଁ ଏଇପଟେ ରାସ୍ତାରେ ଆମେ ଏବେ ଯାଉଛୁ। କେତେ ଲୋକ ଅଛନ୍ତି ଆଉ ବର୍ଷା କିଭଳିଆ ହେଲାଣି। ଏଇ ବର୍ଷାରେ ବି ଯିବାକୁ ପଡୁଛି ଆଜି। ଇଆଡ଼େ ଆସେ। କେତେ ଭିଡ଼ ଦେଖିପାରନ୍ତୁ। ଏଇଟା ହଉଛି ଉତ୍ତର ଦ୍ୱାର। କେତେ ଭିଡ଼ ଅଛି ଦେଖନ୍ତୁ ଆଜି ମନ୍ଦିରରେ। ଏବେ ଆସି ଆମେ ଗାଁ ଲୋକଙ୍କ ପାଖରେ ପହଞ୍ଚି ସାରିଛୁ। ଆଉ ଆମର ଏଠି ସବୁ ଭୋଗ ଚାଲିଛି ପ୍ରସ୍ତୁତ ଭୋଗ ହେବା ପାଇଁ। ଯେ ଗାଁରୁ ସବୁ ଆସିଥିଲା ଚୁଡ଼ା ଘଷା, ନଡ଼ିଆ, କଦଳୀ ସବୁ ଆସିଥିଲା। ସବୁ ଭୋଗ ହେଇ ପ୍ରସ୍ତୁତ ହେଇଯାଇଛି। ଏବେ ଭୋଗ ହେବାକୁ ଯିବ। ଆଉ ଏଠି ସମସ୍ତେ ବସୁଛନ୍ତି, ନାମ କରିବେ ଏବେ ଠାକୁରଙ୍କ ପାଖରେ। କେତେ ବାହାରୁ ଆସିକି ଲୋକ ମନ୍ଦିର ପାଖରେ ଅଛନ୍ତି ଆଜି ସୁନାବେଶ ଦେଖିବେ ବୋଲି ବଡ଼ ଏକାଦଶୀରେ, ଦେଖିପାରୁଥିବେ। ଏଇପଟେ ଆମେ ଏବେ ରଥକୁ ଯିବା, ରଥ ପାଖକୁ ଯିବା। ଏଇପଟ ସାଇଡ଼ରୁ ଏବେ ଆମେ ଆସିଲୁ ମନ୍ଦିର ଉତ୍ତର ଦ୍ୱାର ସାଇଡ଼ରୁ। ଏବେ ଏଇପଟେ ଯିବା ଆମେ। ମୁଁ ଆପଣଙ୍କୁ ରଥ ପାଖକୁ ଯାଇକି ଠାକୁରଙ୍କୁ ଦର୍ଶନ କରାଉଛି ଆଉ କେମିତି କ'ଣ ହେଉଛି ଆମ ନାମ ଦେଖିବା। ଟିକେ ୱେଟ୍ କରନ୍ତୁ। ଫାଇନାଲି ଏବେ ଆମେ ଦାଣ୍ଡ ଭିତରକୁ ଆସୁଥିବାରୁ ବଡ଼ ଦାଣ୍ଡଟି ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ଏବେ ସବୁ ଆମର ଯୋଉ ଗାଁରୁ ଆସୁଛନ୍ତି ସବୁ ବୃଦ୍ଧ ଲୋକମାନେ, ସେମାନେ ନାମ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଆଉ ଏବେ ଆମେ ରଥ ପାଖକୁ ଯାଉଛୁ। ଦେଖନ୍ତୁ, ଆମେ ଏବେ ଏପଟେ ଯିବା ସାଇଡରେ, ଏପଟ ସାଇଡରେ ଯିବା ରଥ ପାଖକୁ।
ଫାଇନାଲି ଏବେ ଆମେ ଏଇପଟେ ଯିବା। ଏବେ ସେପଟକୁ ଟିକେ ୱେଟ୍ କରିବାକୁ ପଡ଼ିବ, ସାର୍ମାନଙ୍କୁ କହିବାକୁ ପଡ଼ିବ। ଏବେ ଆସି ଆମେ ପହଞ୍ଚି ସାରିଛୁ ଶ୍ରୀମନ୍ଦିର ପାଖରେ। ଆଉ ଦେଖିପାରୁଥିବେ, ଆମେ ରଥ ପଛପଟେ ଅଛୁ। ଏବେ ଆଗପଟକୁ ଟିକେ ଚେଷ୍ଟା କରିବା ଯିବା ପାଇଁ, ଯେହେତୁ ଛାଡ଼ୁନାହାନ୍ତି ସେପଟ ସାଇଡ଼୍ରେ, ଯେହେତୁ ଲାଇନ୍ଟା ଅଛି। ଆପଣ ଦେଖିପାରୁଥିବେ, ସେପଟ ସାଇଡ଼୍ରେ, ଏଇ ବ୍ୟାରିକେଡ଼ ସାଇଡ଼୍ରେ ଅଛି ଲାଇନ୍ଟି। ସେପଟେ ସ୍ନାନ ମଣ୍ଡପ ଉପରକୁ ଦେଖନ୍ତୁ କେତେ ଲୋକ ଅଛନ୍ତି ଏଠି। ଆଉ ଜଗନ୍ନାଥ ମନ୍ଦିର ଦେଖନ୍ତୁ, କେତେ ବହୁତ ସୁନ୍ଦର ଦେଖାଯାଉଛି ଏଇଠୁ। ମାହୋଲଟି କୋଉ ଟାଇପ୍ର ଅଛି ଦେଖନ୍ତୁ, ଏଇ ଟାଇପ୍ର। କେତେ ଭିଡ଼ ଅଛି ଦେଖିପାରୁଥିବେ ଆଜି। ଏବେ ଆମେ ଫାଇନାଲି ଏପଟ ସାଇଡ଼କୁ ଆସିଲାଣି ଆଉ ଏଇ ଲାଇନ୍ ଦେଇକି ଏବେ ଆମେ ଯିବାକୁ ପଡ଼ିବ ଠାକୁରଙ୍କ ପାଖକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଠାକୁରଙ୍କୁ ଆଜିର ଦର୍ଶନଟି କେମିତି ହେଉଛି। ଚାଲନ୍ତୁ ଦେଖିବା। ଏଇ ଟାଇପ୍ର ଚାଲିଛି। ଆଉ ଏଇଟା ହେଉଛି ସିଂହଦ୍ୱାରର ସାମ୍ନା। ଏଇଟା ଠାକୁର ଏବେ ଆମର ପଶ୍ଚିମ ମୁଖା ହେଇକି ଅଛନ୍ତି। ତ ଏବେ ଆମେ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ ଦେଖିପାରୁଥିବେ କେତେ ଭିଡ଼ ଆଜି ଅଛନ୍ତି ଆମର ଏଠି ଲୋକ। ଏବେ ଆମେ ରଥ ପାଖାପାଖି ହେଇସାରିଛୁ। ଦେଖନ୍ତୁ କେତେ ଭିଡ଼ ରହୁଛି ଆଉ କେତେ କାଦୁଅ ହେଇଛି ଦେଖନ୍ତୁ ଲୋକଙ୍କର, ମାନେ ପାଣି ଏଠି ଅଛି। ଦେଖନ୍ତୁ, ଏଇଠୁ ଜାମ୍ ହେଲା। ଫାଇନାଲି ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଠାକୁରଙ୍କୁ ଦର୍ଶନ କରାଉଛି। ଏଇଟା ହେଉଛି ସିଂହଦ୍ୱାର ସାମ୍ନା ହେଇସାରିଛୁ ଆମେ। ଆଉ ଏପଟୁ କେତେ ଲୋକ ଆସୁଛନ୍ତି ଦେଖନ୍ତୁ, ଭକ୍ତମାନେ। ଆଉ ଠାକୁରଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଭାବରେ ଠାକୁର ଆଜି ସଜେଇ ହେଇଛନ୍ତି। ଜୟ ଜଗନ୍ନାଥ। ଠାକୁରଙ୍କୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ଭିଡ଼ ଭିତରେ ଆଜି ଠାକୁରଙ୍କ ପାଖରେ ଆମେ ଆସି ପହଞ୍ଚି ସାରିଛୁ। ଏଇଟା ହେଉଛି ନନ୍ଦିଘୋଷ ରଥ। ଆଉ ଏଥିରେ ଆମର ମା ସୁଭଦ୍ରା ମାତା ବିରାଜମାନ ହୋଇଛନ୍ତି, ଦେଖିପାରୁଥିବେ। ଆପଣଙ୍କୁ ଠାକୁରଙ୍କୁ ଭଲରେ ଦେଖାଉଛି, ଦେଖନ୍ତୁ। ଆଜିର ଏଇପରି ଭିଡ଼ରେ ଆମେ ଆସି ପହଞ୍ଚି ସାରିଛୁ ଠାକୁରଙ୍କ ପାଖରେ। ଆଉ ମାହୋଲଟି ଦେଖିପାରୁଥିବେ କେମିତି ଅଛି।
ସାହାଯ୍ୟରେ ସବୁ ଭାଇ ଭଉଣୀମାନେ ଲାଗି ଯାଇଛନ୍ତି। ଦେଖନ୍ତୁ, ଆମକୁ ହେଲ୍ପ କରୁଛନ୍ତି ଭକ୍ତମାନଙ୍କୁ। ଭିଡ଼ରେ ଆଜି ଆମେ ଫସି ଯାଇଛୁ। ଆଉ ଠାକୁରଙ୍କ ମାୟା ଦେଖ କେମିତି ଅଛି। ଏଇ ଭିଡ଼ରେ ବି ଆମେ ବହୁତ ସୁନ୍ଦର ଭାବରେ ଠାକୁରଙ୍କୁ ଦର୍ଶନ କରୁଛୁ। ଦେଖିପାରୁଥିବେ କେତେ ଭିଡ଼ ଆଜି। ଜୟ ଜୟ। 15-20 ମିନିଟ୍ ହେଲାଣି ମୁଁ ପାଖରେ ଅଛି ଠାକୁରଙ୍କ ପାଖରେ। ଆଉ ଦେଖନ୍ତୁ ଆଜିର ଦୃଶ୍ୟଟି କେମିତି ଅଛି ଆଉ ମାହୋଲଟି କେମିତି ଅଛି। ଆଉ ଭକ୍ତମାନେ ବହୁତ ସୁବିଧାରେ ଦର୍ଶନ ପାଉଛନ୍ତି। ଆଉ ଦେଖିପାରୁଥିବେ କୋଉ ଟାଇପ୍ର ଭିଡ଼ ଅଛି। ମା ସୁଭଦ୍ରା ମାତାଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜେଇ ହେଇଛନ୍ତି ଆଜି। ଆଉ ମାହୋଲଟି କୋଉ ଟାଇପ୍ର ଅଛି, ସିଂହଦ୍ୱାରଟି ଦେଖନ୍ତୁ। ଆଜି କେତେ ଭିଡ଼ ଆଜି ଅଛି ଦେଖନ୍ତୁ। ଆଜି ବଡ଼ଦାଣ୍ଡ ଆମର। ଆଉ ବଡ଼ ଠାକୁରଙ୍କୁ ଦେଖନ୍ତୁ କେମିତି ଅଛନ୍ତି, ଦର୍ଶନ କରନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି। କେତେ ସୁନ୍ଦର ଦର୍ଶନ ଦଉଛନ୍ତି ଠାକୁର ଆଜି ସମସ୍ତଙ୍କୁ। ଏବେ ସବୁ ସୁନାବେଶ ହବ ବୋଲି ଏଠି ଆମର ଯୋଉ ଆଗରେ ସବୁ ଘୋଡ଼ା ଲାଗିଥିଲେ ସବୁ ଖୋଲା ହଉଛନ୍ତି, ରାତିକି ସୁନାବେଶ ହେବେ ବୋଲି। ଆଉ ଏଇଟା ହେଉଛି ଆମର ସିଂହଦ୍ୱାର। ଏଇ ଦ୍ୱାର ଦେଇକି ସବୁ ଆସିବ ସୁନା, ମହାପ୍ରଭୁଙ୍କ ପାଖରେ ଲାଗିବ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସବୁ ବ୍ୟବସ୍ଥା ଚାଲିଛି। ଆଉ ଠାକୁରଙ୍କର ଦେଖନ୍ତୁ, ବଡ଼ ଠାକୁରର ଜଗନ୍ନାଥଙ୍କର କେମିତି ଘୋଡ଼ା ସବୁ ଖୋଲା ହେଉଛି, ଭକ୍ତମାନେ ସବୁ ଖୋଲୁଛନ୍ତି, ସେବାୟତମାନେ। ଆଉ ଦେଖନ୍ତୁ ଠାକୁରଙ୍କୁ। ଦେଖିପାରୁଥିବେ ଏଠି ମହାପ୍ରଭୁ ମା ସୁଭଦ୍ରାଙ୍କର କେମିତି ଘୋଡ଼ା ଖୋଲା ହେଉଛି, ସେବାୟତମାନେ କେମିତି ଖୋଲୁଛନ୍ତି। ଏ ଖୋଲିବାର କାରଣ ହେଉଛି ଆଜି ସୁନାବେଶ, ଯେହେତୁ ରାତିକି ସୁନାବେଶ ହେବ, ସେଥିପାଇଁ ଠାକୁରଙ୍କ ଆଗରୁ ସବୁ ଦେଖିବା ପାଇଁ ସବୁ ଘୋଡ଼ା କଢ଼ା ହେଉଛି ଏବେ। ଦେଖନ୍ତୁ।
ମଧ୍ୟାହ୍ନ ଧୂପ ପୂଜା ବର୍ତ୍ତମାନ ସୁଦ୍ଧା ସରିଛି। ପରବର୍ତ୍ତୀ ନୀତି ଶାଢ଼ୀ ଖଣ୍ଡୁଆ ଲାଗି ସନ୍ଧ୍ୟା ଆଳତୀ ଏବଂ ଏକାଦଶୀ ସର୍ବାଙ୍ଗ ଅନୁଷ୍ଠିତ ହେବ। ଏହାପରେ ଆଜି ସନ୍ଧ୍ୟା ସମୟରେ ତିନି ରଥରେ ମହାପ୍ରଭୁଙ୍କର ବଡ଼ ଚଢାଉ
ଫାଇନାଲି ଅଧଘଣ୍ଟେ ଦର୍ଶନ କରିସାରିଲା ପରେ ଶାନ୍ତିରେ ମହାପ୍ରଭୁଙ୍କୁ ଏବେ ଆସି ଆମେ ପହଞ୍ଚିସାରିଛୁ, ବଡ଼ ଦାଣ୍ଡକୁ ଯିବା ପାଇଁ ଯାଉଛୁ। ଆଉ ଏଇ ଦେଖନ୍ତୁ କେମିତି ପାଣି ସ୍ପ୍ରେ କରୁଛନ୍ତି ଭକ୍ତମାନଙ୍କୁ। ଏଇ ଟାଇପ୍ର ମାହୋଲଟି ଆଜି ଅଛି। ଆଉ ମହାପ୍ରଭୁଙ୍କ ଦର୍ଶନ ବି ହେଇପାରିଲା ଠାକୁରଙ୍କ ପାଖକୁ ଆସି। ଦେଖିପାରୁଥିବେ ମୋ ପାଖରେ କେତେ ଭିଡ଼ ଆଜି ଅଛି, ଏକାଦଶୀ ଭିଡ଼।
ଲୋକମାନଙ୍କୁ ଦେଖନ୍ତୁ। ଦର୍ଶନ ସାରି ଆସିଲା ପରେ ଦେଖନ୍ତୁ, ଆମ ଗାଁରୁ ଆସୁଥିବା ସମସ୍ତ ଲୋକମାନେ କେମିତି ଭଜନ କରୁଛନ୍ତି ଆଉ ନାମଟି କେମିତି କରୁଛନ୍ତି ଦେଖନ୍ତୁ। ଫାଇନାଲି ଏବେ ଦାଣ୍ଡରୁ ଆସି ଆମେ ପହଞ୍ଚି ସାରିଛୁ ମାମୁଁଙ୍କ ଘରେ। ଆଉ ଗାଡ଼ି ଯେଉଁଠି ଥୋଇଥିଲି ସେଠିକି ଆସିକି ମୁଁ ପହଞ୍ଚି ସାରିଛି। ଆଉ ମୋ ସାଙ୍ଗରେ ଦୁଇ ଜଣ ସାଙ୍ଗ ଆସି ପହଞ୍ଚୁଛନ୍ତି। ଏବେ ଆମେ ଏଇଠୁ ବାହାରିବୁ ଘରକୁ ଯିବା ପାଇଁ। ଆଉ ମାର୍କଣ୍ଡେଶ୍ୱର ପୋଖରୀଠି ଗଲା ପରେ ଆମର ବୋଉମାନଙ୍କୁ ନେଇକି ମୁଁ ଯିବି, ଆଉ ଏମାନେ ସବୁ ଆମର ଯିବେ ବସ୍ରେ। ଚାଲନ୍ତୁ ଯିବା। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। କିନ୍ତୁ ଆମେ ଏବେ ଯିବା ଘରକୁ। କେତେ ଭିଡ଼ ହେଇଛି ମଙ୍ଗଳାହାଟ ଛକ ଦେଖନ୍ତୁ। ଘରକୁ ଯିବା ଟାଇମ୍ରେ ଏଇ ଭିଡ଼ଟି ଦେଖନ୍ତୁ କେତେ ହେଇଛି।